ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ମୋ ଝିଅ, ଯିଏକି 18 ମାସର। ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି ପୁରା ହୋଲ୍ ଡେରେ ମୁଁ ତାକୁ କ'ଣ କ'ଣ ଖୁଆଏ, ମାନେ ପୁରା ଦିନମାନ ମୁଁ ତା'ର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ମୁଁ ତା'ର କେମିତି କ'ଣ ଧ୍ୟାନ ରଖେ, ଆଜି ମୁଁ ସେଇଟା ଦେଖେଇବି। ତ ଫାର୍ଷ୍ଟ ବ୍ରେକଫାଷ୍ଟରେ ମୁଁ ତାକୁ ଛତୁଆ ଖୁଆଏ। ଏଠି ମୁଁ 2 ଚାମଚ ଛତୁଆ ବାହାର କରିଛି। ସମସ୍ତେ ତ ଛତୁଆ କ'ଣ ଜାଣିଥିବେ, ମୋତେ ଆଉ କହିବାକୁ ପଡ଼ିବନି, କିନ୍ତୁ ତଥାପି ମୁଁ ନେକ୍ସଟ ଭିଡ଼ିଓରେ ଛତୁଆର ରେସିପି ସେୟାର କରିଦେବି। ତ ଏଠି ମୁଁ 2 ଚାମଚ ଛତୁଆ ନେଇଛି। ତାପରେ ସେଥିରେ ଧୀରେ ଧୀରେ କ୍ଷୀର ଆଡ଼୍ କରିବି। ଗୋଟେ ସ୍ମୁଥ୍ ମାନେ ବନେଇବି ତାକୁ, ନା ଥିକ୍ କରିବି ନା ବେଶୀ ପତଲା କରିବି। ତାକୁ ଏମିତି ହିଁ ତାକୁ ଗୋଳେଇ ଦେବି। ତାପରେ ତାକୁ ଖାଇବା ପାଇଁ ଦେବି। ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମୁଁ ମିଶାଇଥାଏ, ବହୁତ ହି ହେଲ୍ଦି ଥାଏ ଆଉ ସେ ବହୁତ ଖୁସିରେ ୟାକୁ ଖାଇନିଏ। ତାର ସକାଳ ବ୍ରେକଫାଷ୍ଟଟା ପୁରା ସବୁଦିନ ହିଁ ଛତୁଆ ଥାଏ। ଆଜି ଲଞ୍ଚରେ ମୁଁ ତା ପାଇଁ ବନେଇଛି ଭେଜିଟେବୁଲ୍ ଖିଚୁଡ଼ି। ସେଥିପାଇଁ ମୁଁ ନେଇଛି ବହୁତ ସାରା ଭେଜିଟେବୁଲ୍, ଯେଉଁଟାକି ମୁଁ କଞ୍ଚା ଅମୃତଭଣ୍ଡା ନେଇଛି, ଗାଜର, କଞ୍ଚା କଦଳୀ, ବିନ୍ସ, ମଟର ଆଉ ଟମାଟୋ କିଛି କାଟି ନେଇଛି, ଡାଲି, ଚାଉଳ। ତ ଏବେ ଷ୍ଟାର୍ଟ କରିବି। ଗୋଟେ ଛୋଟ କୁକର୍ ବସେଇକି ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଇଛି। ଟିକେ ଘିଅ ଗରମ ହେଲା ପରେ ସେଥିରେ ମୁଁ ଜିରା କିଛି ଆଡ଼୍ କରିଛି। ଦେଖନ୍ତୁ, ଜିରା ବି ଫୁଟିଗଲାଣି, ଗରମ ହେଇଗଲାଣି। ତାପରେ ସେଥିରେ ମୁଁ ଧୀରେ ଧୀରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେବି। କଞ୍ଚା ଅମୃତଭଣ୍ଡା, ବିନ୍ସ, ତାପରେ କଦଳୀ, ଏଠି ମଟର, ଗାଜର, ଟମାଟୋ ସବୁ ମୁଁ ମିଶେଇକି ଭଲସେ ତାକୁ ଗୋଳେଇ ନେବି। ତାପରେ ସେଥିରେ ମୁଁ ଚାଉଳ ଆଉ ଡାଲି ମଧ୍ୟ ପକେଇକି ବି ଭଲସେ ଗୋଳେଇ ନେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଆଉ ବହୁତ କମ୍ ଟିକେ ଚିନି ମୁଁ ଆଡ଼୍ କରିଛି। ତାପରେ ତାକୁ ଭଲସେ ଗୋଳେଇ ଦେବି। ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିଦେବି। ଭଲସେ ଗୋଳେଇକି ଏବେ ବନ୍ଦ କରିଦେବି କୁକର୍କୁ। 5ରୁ 6ଟା ସିଟି ଦେଲା ପରେ ରଖିଦେଇଥିଲି। ଏବେ ହେଇଗଲାଣି, ଦେଖନ୍ତୁ ଖୋଲିଗଲାଣି, କେତେ ସୁନ୍ଦର ମାନେ ସିଝି ଯାଇଛି। ତାକୁ ମୁଁ ଏବେ ସେଇ ଚାମଚରେ ହିଁ ଟିକେ ମ୍ୟାସ୍ କରିନେବି। ଏବେ ମୁଁ ବାଢ଼ି ନେବି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ଆଣି ମୁଁ ସେଥିରେ ଫାଷ୍ଟ ଭେଜିଟେବୁଲ୍ ଖିଚୁଡ଼ି ବାଢ଼ିବି। ତାପରେ ଏଠି ମୁଁ କିଛି କଟା କାକୁଡ଼ି ନେଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ସବୁଦିନ ଖାଇବାରେ ପ୍ରାୟତଃ ମୁଁ ସେଥିରେ ଦହି ଦେଇଥାଏ ତାକୁ, କାରଣ ଦହି ଡାଇଜେଷ୍ଟ କରିବାରେ ବହୁତ ହେଲ୍ପ କରିଥାଏ। ସେଥିପାଇଁ ମୁଁ ତାକୁ ଦହି ଦିଏ। ମୋର ଏଠି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଯିବି ତାକୁ ଖୋଇ ନେବି। ଖାଇବା ବେଳେ ପ୍ରାୟତଃ କିଛି ଜିନିଷ, କିଛି ତରକାରୀ ହେଲା, ଆଳୁ ହେଲା, କୁକୁମ୍ବର ହେଲା, ସେ ତା ନିଜ ହାତରେ ଖାଇବା ପାଇଁ ପସନ୍ଦ କରେ। କାରଣ ନିଜ ହାତରେ ବି ଖାଇଲେ ଧୀରେ ଧୀରେ ତା'ର ମାନେ ପ୍ରାକ୍ଟିସ୍ ହେଇଯିବ ଯେ ସେ କେମିତି ନେଇ ନିଜ ହାତରେ ଖାଇ ବି ପାରୁଛି। ମୁଁ ସେଥିପାଇଁ ତାକୁ ଦିଏ।
ଏବେ ଇଭିନିଂ ଟାଇମ୍ରେ ମୁଁ ତା ପାଇଁ ଓଟ୍ସ ହାଲୁଆ ବନାଉଛି। ତ ଗୋଟେ ପ୍ୟାନ୍ରେ ଟିକେ ଗୋଟେ ଚାମଚ ଘିଅ ମୁଁ ନେଇଛି। ସେଥିରେ କିଛି ଓଟ୍ସ ପକାଇକି ମୁଁ ଟିକେ ହାଲକା 1ରୁ 2 ମିନିଟ୍ ଆଗ ଭାଜି ନେବି। ହେଇଗଲାଣି, ଏବେ ବେଶୀ ମୁଁ ତାକୁ ଭାଜିବିନି। ଏବେ ହେଇଗଲାଣି, ଦେଖନ୍ତୁ, ତାକୁ ମୁଁ ଏବେ ଓହ୍ଲେଇ ଦେବି। ଏବେ ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି। ତ ସେ ପାଣି ଟିକେ ହାଲକା ଉଷୁମ ହେଲା ପରେ ସେଥିରେ ମୁଁ ସେ ଓଟ୍ସକୁ ପକାଇକି ଆଗ ଟିକେ ବଏଲ୍ କରିନେବି। ଫାର୍ଷ୍ଟ ଓଟ୍ସକୁ ଟିକେ ପାଣିରେ ବଏଲ୍ କଲେ ହିଁ ସେ ଭଲସେ ମାନେ ସିଝି ଯାଇଥାଏ, ଖୋଲି ଯାଇଥାଏ, ଯେଉଁଟାକି ଡାଇରେକ୍ଟ ଯଦି ଆମେ କ୍ଷୀରରେ ପକାଇଦେବା ସେଇଟା ଭଲସେ ସିଝିବନି। ସେଥିପାଇଁ ମୁଁ ଫାର୍ଷ୍ଟ ପାଣିରେ ହିଁ ଟିକେ ତାକୁ ଆଗ 5ରୁ 10 ମିନିଟ୍ ଟିକେ ମୁଁ ବଏଲ୍ କରି ନେଇଛି। ଏବେ ଦେଖନ୍ତୁ, ଓଟ୍ସ କେମିତି ଟିକେ ହାଲକା ଫିଟିଗଲାଣି। ତ ଏବେ ସେଥିରେ ମୁଁ 2 କପ୍ କ୍ଷୀର ଆଡ଼୍ କରିଦେବି ଆଉ ତାକୁ ଭଲସେ ଗୋଳେଇକି ଆଉ 5 ମିନିଟ୍ ଛାଡ଼ିଦେବି ଭଲସେ ଫୁଟିବା ପାଇଁ। କ୍ଷୀରରେ ବି ଭଲସେ ସେ ମିକ୍ସ ହେଇଯିବ ଆଉ ଟିକେ ଗାଢ଼ା ହେଇଯିବ। ଏବେ ଏଥିରେ ମୁଁ କିଛି ଚିନି ଆଡ଼୍ କରିଛି। 2ରୁ 3 ଚାମଚ ଚିନି ଆଡ଼୍ କରିନେଇଛି। ତାପରେ ତାକୁ ଭଲସେ ଗୋଳେଇ ଦେବି ବି, ଚିନି ଟିକେ ଭଲକି ମିକ୍ସ ହେଇଯାଉ। ଏବେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇ ନେବି। କାଜୁ ଆଉ ବାଦାମର ପାଉଡ଼ର କରିକି ମୁଁ ରଖିଥିଲି, ତ ସେଇଟା ଆଡ଼୍ କରିକି ଭଲସେ ତାକୁ ଗୋଳେଇ ଦେବି ଆଉ 1ରୁ 2 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ଟିକେ ବି ମାନେ ଥିକ୍ ହେଇ ଆସିଲାଣି, ତ ଟେକ୍ସଚର୍ଟା ବଢ଼ିଆ ହେଇ ଆସିଲାଣି। ତ ଏବେ ରଖିନେବି ମୁଁ। ଏବେ ମୁଁ ଗୋଟେ ଜାଗାକୁ ତାକୁ କାଢ଼ିଦେବି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବି ଟିକେ ଗାଢ଼ା ହେଇଯିବ। ତ କିଛି ସମୟ ପରେ ହିଁ ତାକୁ ମୁଁ ଖାଇବା ପାଇଁ ଦେବି, 5ରୁ 10 ମିନିଟ୍ ପରେ। ଇଭିନିଂ ଟାଇମ୍ରେ ପ୍ରାୟତଃ ମୁଁ ଏମିତି ହାଲୁଆ ବନାଏ, ନାହିଁ ତ ପ୍ରାୟତଃ ଫ୍ରୁଟ୍ସ ଦିଏ, ବାନାନା ହଉ, ଗ୍ରେପ୍ସ ହଉ, ଆପଲ୍ ହଉ। ଏବେ ଗୋଟେ ଗୋଟେ ପିସ୍ କରିକି ତାକୁ ମୁଁ ଦିଏ, ସେ ନିଜେ ଖାଇ ଶିଖିବ ଆଉ ସେ ସେଇଟାକୁ ଖାଏ। କିନ୍ତୁ ଆଜି ମୁଁ ଓଟ୍ସ ବନେଇକି ତାକୁ ଦେଇଛି ଆଉ ସେ ନିଜ ହାତରେ ବି ଖାଇବା ପାଇଁ ପ୍ରାୟତଃ ପସନ୍ଦ କରୁଛି ଆଜିକାଲି। ତ ତାକୁ ବି ମୁଁ ଦେଉଛି କି ନିଜେ ଖାଇବ ଆଉ ଭଲସେ ତା'ର ପ୍ରାକ୍ଟିସ୍ ବି ହେଇଯିବ, ସେଥିପାଇଁ ମୁଁ ତାକୁ ଦିଏ। ଏବେ ଡିନର୍ ଟାଇମ୍ରେ ମୁଁ ତାକୁ ସବୁଦିନ କ୍ଷୀର ରୁଟି ହିଁ ଦିଏ। ଏଠି ମୁଁ କିଛି କ୍ଷୀର ନେଇଛି, ହାଲକା ଉଷୁମ କ୍ଷୀର ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇଛି ଆଉ ଗୋଟେ ରୁଟିକୁ ଛୋଟ ଛୋଟ ପିସ୍ କରିକି ମୁଁ ସେ କ୍ଷୀରରେ ପକାଇଦେବି। କିଛି ସମୟ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବି ତାକୁ ମୁଁ। 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ତାକୁ ଚକଟି ନେବି। ମୁଁ ଏଠି ହାତରେ ଚକଟୁଛି, ଆପଣମାନେ ଚାହିଁଲେ ସ୍ପୁନରେ ବି କରିପାରିବେ, କିନ୍ତୁ ସ୍ପୁନରେ ଏତେ ଭଲସେ ହୁଏନି, ମାନେ ସ୍ମୁଥଲି ପୁରା ଭଲସେ ପ୍ଲେନ୍ ହୁଏନି ସେଟା। ଦେଖନ୍ତୁ, ଏଠି କେତେ ସୁନ୍ଦର ବଢ଼ିଆ ଭାବରେ ପ୍ଲେନ୍ ହେଇଯାଇଛି। ତ ଏବେ ମୁଁ ନେବି, ତାକୁ ଖୋଇଦେବି। ଏଠି ମୁଁ ପ୍ଲେନ୍ କରିକି ଚକଟି ନେଇଛି, କାରଣ ବେଶୀ ଖଦଡ଼ିଆ ରହିଲେ ସେ ଖାଇପାରିବନି, ସେଥିପାଇଁ ମୁଁ ଟିକେ ବେଶୀ ଚକଟି ଦେଇଛି ତାକୁ। ମୁଁ ତାକୁ ସବୁଦିନ ରୁଟି ଖୁଆଉଥାଏ ଆଉ ସେ କିଛି ନା କିଛି ତାର ଖାଉଥାଏ, ଯେଉଁଟାକି କିଛି ଯାହା ବି ମୁଁ କରିଥାଏ, ଭଜା ହଉ, ତରକାରୀ ହଉ, ଆଳୁ ହଉ, ଯାହା ବି ହଉ, ସେ ନିଜ ହାତରେ ହିଁ ଖାଇଥାଏ। ସବୁଦିନ ଡିନରରେ ମୁଁ ତାକୁ କ୍ଷୀର ରୁଟି ହିଁ ଦିଏ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ଆଉ ବହୁତ ସ୍ମୁଥଲି ସେଟା ପେଷ୍ଟ ହେଇଯାଇଥାଏ। ପିଲାମାନେ ବି ଇଜିଲି ଖାଇପାରନ୍ତି। ତାର ସବୁଦିନ ଖାଇବାରେ ମୁଁ କିଛି ନା କିଛି ଚେଞ୍ଜେସ୍ କରିଥାଏ। ଡିନରରେ ମୁଁ ତାକୁ କ୍ଷୀର ରୁଟି ହିଁ ମ୍ୟାକ୍ସିମମ୍ ଦିଏ, କିନ୍ତୁ ବ୍ରେକଫାଷ୍ଟ ହେଲା, ଇଭିନିଂ ହେଲା, ଲଞ୍ଚ ହେଲା, ମୁଁ ତାକୁ କିଛି ନା କିଛି ଚେଞ୍ଜେସ୍ କରୁଥାଏ। ଏମିତି କଲେ ହିଁ ପିଲାମାନେ ଭଲ ଇଣ୍ଟରେଷ୍ଟ ନେଇକି ଖାଇବେ। ତ ସେଥିପାଇଁ ମୁଁ ସବୁବେଳେ କିଛି ନା କିଛି ଅଲଗା ଅଲଗା ଡେରେ ଅଲଗା ଅଲଗା କରିକି ଦେଉଥାଏ। ତ ରାତିରେ ଆଉ ମୁଁ ତାକୁ କ୍ଷୀର ପିଇବା ପାଇଁ ଦିଏନି, କାରଣ ସେ ଅଲରେଡ଼ି କ୍ଷୀର ରୁଟି ହିଁ ଖାଇଥାଏ। କେବଳ ପାଣି ପିଇକି ଶୋଇପଡ଼େ। ତ ଦେଖନ୍ତୁ, ଏବେ ପାଣି ପିଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।